ଶରତ ଋତୁ। ଫାଷ୍ଟ ଲେଖମୁ ଆମେ ଉପକ୍ରମ। ଭାଦ୍ରବ ଓ ଆଶ୍ୱିନୀ ମାସ ଦୁଇଟି ହେଉଛି ଶରତ ଋତୁର ସମୟ। ଏହି ଋତୁରେ ବର୍ଷା କାଳର ମଲିନତା ତୁଟିଯାଏ, ବାଟଘାଟ ଶୁଖି ପରିଷ୍କାର ହୋଇଯାଏ। ନଦୀ ପୁଷ୍କରିଣୀର ଜଳ ନିର୍ମଳ ହୁଏ। ତେଣୁ ଶରତ ଋତୁକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଭାଦ୍ରବ ଆଶ୍ୱିନୀ ଶରତରେ, ନିର୍ମଳ ଶୋଭା ଜଗତରେ। ଶରତ ଋତୁର ପ୍ରାକୃତିକ ଶୋଭା। ଶରତ ଋତୁର ପ୍ରାକୃତିକ ଶୋଭା ବଡ଼ ମନୋହର। ଏହି ଋତୁରେ ବାଟଘାଟ ଶୁଖିଥିବାରୁ ବର୍ଷା କାଳର କାଦୁଅ ପଙ୍କ ଦୂର ହୋଇଯାଏ। କୌଣସି ସ୍ଥାନ ସନ୍ତସନ୍ତିଆ ନଥାଏ। ନଦୀ ଓ ପୁଷ୍କରିଣୀର ଆବିଳ ଜଳ ନିର୍ମଳ ହୋଇ ନୀଳି କାଚ ପରି ସୁନ୍ଦର ଦେଖାଯାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ନଦୀ ପୁଷ୍କରିଣୀ ଜଳେ ଏବେ ସୁନିର୍ମଳ, କ୍ରୀଡ଼ନ୍ତି ହରଷେ ତହିଁ ଦଳ ଦଳ ହଂସ ଦଳ। ବାସ୍ତବିକ ଏହି ଋତୁରେ ହଜାର ହଜାର ମାଇଲ ଦୂରରୁ ନାନା ଜାତିର ସୁନ୍ଦର ପକ୍ଷୀ ଜଳଭାଗକୁ ଉଡ଼ି ଆସନ୍ତି। ଓଡ଼ିଶାର ଚିଲିକା, ଅଂଶୁପା ଓ ସରହ୍ରଦର ନୀଳ ଲହରୀରେ ଅସଂଖ୍ୟ ହଂସ ପହଁରୁଥାନ୍ତି। ଶରତ ଋତୁରେ ଆକାଶରୁ ମଲିନତା ଦୂର ହୋଇଯାଏ। କେତେବେଳେ କେମିତି ଖଣ୍ଡେ ଖଣ୍ଡେ ଧଳା ମେଘ ଆକାଶ ବକ୍ଷରେ ଭାସିବୁଲେ। କବି ମଧୁସୂଦନ ରାଓ ଏହାକୁ ଲକ୍ଷ୍ୟ କରି ଲେଖିଛନ୍ତି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତକାଳୀନ ଆକାଶର ନୀଳ ନିର୍ମଳ ଶୋଭା ଦେଖିଲେ ମନରେ ଅପୂର୍ବ ଆନନ୍ଦ ଜାତ ହୁଏ। ନିର୍ମଳ ଚନ୍ଦ୍ରମଣ୍ଡଳର ଶୋଭା କେବଳ ଶାରଦୀୟ ଗଗନରେ ସମ୍ଭବ ହୁଏ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ନିର୍ମଳ ଚନ୍ଦ୍ର ଶରତେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ବାସ୍ତବିକ ସୁମନୋହର ଶରଚନ୍ଦ୍ର ଶୋଭା ଜଗତର ରାଜା କାମଦେବଙ୍କର ମଜା ଦର୍ପଣ ପରି ସୁନ୍ଦର। ଯେତେବେଳେ ଶରତ ଆକାଶରେ ଅସଂଖ୍ୟ ତାରକା ଶରତ ଚନ୍ଦ୍ରକୁ ଫୁଲହାରୀ ପରି ବେଢ଼ି ରହିଥାନ୍ତି। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ରଜନୀରେ ନୀଳାକାଶେ ଚନ୍ଦ୍ରମା ଉଜ୍ଜ୍ୱଳ, ବିରାଜଇ ଦେଶ ଦଶ କିରଣ ଧବଲ। ଉଜ୍ଜ୍ୱଳ ନକ୍ଷତ୍ରମାଳା ଚନ୍ଦ୍ର ସଙ୍ଗତରେ, ଶୋଭାନ୍ତି ପ୍ରଫୁଲ୍ଲ ପୁଷ୍ପ ପରାୟେ ଅମ୍ବରେ। ଶାରଦୀୟ ଗଗନର ଏହି ନକ୍ଷତ୍ରମାନ ଦେଖି ପଲ୍ଲବୀ ବାଳିକାମାନେ ପୁଲକିତ ହୁଅନ୍ତି। କବି ମଧୁସୂଦନ ଏହାକୁ ଲକ୍ଷ୍ୟ କରି କହି ଲେଖିଛନ୍ତି, ରଜନୀରେ କୁମାରୀଏ ମହା ଆନନ୍ଦରେ, ମଣ୍ଡିଣ ସୁନୀଲ କେଶ ଶୁଭ୍ର କୁସୁମରେ। ତାରା ବିମଣ୍ଡିତ ନୀଳ ଗଗନକୁ ଚାହିଁ, ହରନ୍ତି ମାନସ ନାନା ରଙ୍ଗେ ଗୀତ ଗାଇ। ଶରତ ଋତୁରେ ନାନା ଜାତିର ଫୁଲ ଫୁଟି ମନୋହର କରେ। ଏହି ଫୁଲ ଗୁଡ଼ିକ ମଧ୍ୟରେ କାଶତଣ୍ଡି, ଖଇ ପଦ୍ମ, ମାଳତୀ, ଗଙ୍ଗଶିଉଳି, ଟଗର, ଅପରାଜିତା, ବଧୂଲି, ଅଗସ୍ତି ଫୁଲ ଓ ଜହ୍ନିଫୁଲ ହେଉଛି ପ୍ରଧାନ। ଶରତ ଋତୁର ଫୁଲଗୁଡ଼ିକୁ ଦେଖି କବି ମଧୁସୂଦନ ରାଓ ଲେଖିଛନ୍ତି, କାଶତଣ୍ଡି ଫୁଲେ ମହୀ ଦିଶଇ ଧବଲ, ସରୋବର ଫୁଟିଛନ୍ତି କୁମୁଦ କମଳ। ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରରେ, ଧବଳିତ ଉପବନ ଜନମନ ହରେ। ସୁନୀଳ ଅପରାଜିତା ଫୁଟିଅଛି ବନେ, ବଧୂଲି କୁସୁମ ରଙ୍ଗ ତୋଷଇ ଲୋଚନେ। ଧରିଛି ଅଗସ୍ତି ଦ୍ରୁମ କୁସୁମ ମଞ୍ଜରୀ, ବଙ୍କିମ ଦିଶଇ ଯାହା ବାଲଇ ଇନ୍ଦୁବରେ। ପ୍ରଦୋଷେ ଫୁଟଇ ଜହ୍ନିଫୁଲ ଘରେ ଘରେ, ବାଳକେ ତୋଳନ୍ତି ତାହା ମହା ଆନନ୍ଦରେ। ପଲ୍ଲୀ ଭୂମିରେ ପାଚିଲା ଧାନ କିଆରୀ ଶୋଭାରେ ମୁଗ୍ଧ ହୋଇ କବି ମଧୁସୂଦନ ଲେଖିଛନ୍ତି, ଧାନେ କ୍ଷେତେ।
ପୋକଶାଲି ଦିଶଇ ସୁନ୍ଦର, ଦରଶନେ ଆନନ୍ଦିତ ମନକୁ ସୁକର। ଶରତ ଋତୁରେ ପ୍ରାକୃତିକ ଶୋଭା ବାସ୍ତବରେ ସୁନ୍ଦର ଓ ମନୋରମ। ଏବେ ଆସିଲା ପର୍ବପର୍ବାଣୀ। ଶରତ ଋତୁ ପର୍ବପର୍ବାଣୀ ମଧ୍ୟରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ସୁନିଆ, ଦଶହରା, ଖୁଦୁରୁକୁଣୀ ପ୍ରଧାନ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିତ ହୁଏ, ଠାକୁରରେ ଦୋଳି ଖେଳନ୍ତି। ଗଣେଶ ଚତୁର୍ଥୀ ଛାତ୍ରମାନେ ବିଦ୍ୟାଳୟରେ ଗଣେଶ ପୂଜା କରନ୍ତି। ସୁନିଆ ଦିନ ଓଡ଼ିଶାରେ ନୂଆ ବର୍ଷର ଆରମ୍ଭ ହୁଏ। ଏହି ଦିନରୁ ପୁରୀର ଗଜପତି ଠାକୁର ରାଜା ଦିବ୍ୟସିଂହ ଦେବଙ୍କ ନୂତନ ଅଙ୍କର ଗଣନା କରାଯାଏ। ଦଶହରା ଦିନ ନଗର ଓ ଜାଗା ନୂଆଖାଇ ପାଳନ କରାଯାଏ ଲେଖା ଅଛି ଓ ଗାଁ ଗହଳିରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଖୁଦୁରୁକୁଣୀ ଓ ଜହ୍ନି ଓଷା ଝିଅମାନଙ୍କ ପର୍ବ। ଖୁଦୁରୁକୁଣୀରେ ସ୍ତ୍ରୀମାନେ ମା ମଙ୍ଗଳାଙ୍କୁ ପୂଜା କରନ୍ତି ଏବଂ ତଅପୋଇ ଗୀତ ବୋଲନ୍ତି। ଜହ୍ନି ଓଷାରେ ଜହ୍ନି ଫୁଲ ତୋଳି ଡାଳକୁ ଫୋପାଡ଼ନ୍ତି, କହନ୍ତି, ଜହ୍ନି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା ଖୋଇ ଯାଉଛି, ଚାଉଳ ଗଣ୍ଡି ରହିଛି। ଉପସଂହାର। ଶରତ ଋତୁର ପ୍ରକୃତରେ ନିର୍ମଳ ଏବଂ ସୁନ୍ଦର। ଏହି ଋତୁରେ ସାମାନ୍ୟ କାଶ, ସର୍ଦ୍ଦି ଓ ଜ୍ୱରର ଭୟ ଥାଏ। ତେଣୁ ଶରତ ଋତୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଥଣ୍ଡା ଆକ୍ରମଣ ପ୍ରତି ସାବଧାନ ରହିବା